ଅମୃତଧାରା ଗୃହରୁ ବିଶୁଦ୍ଧ ଥଣ୍ଡା ପାଣି ଯୋଗାଉଥିବା ମେସିନ୍ ଚୋରି। ଦିନକୁ ଦିନ ବାରିପଦା ସହରରେ ବଢ଼ି ଚାଲିଛି ପାଉଡର ନିଶା ସାଙ୍ଗକୁ ଚୋରି। ନିଶାର କାରଣ ହେଉ ଅବା ଅନ୍ୟାନ୍ୟ, ଗୋଟେ ପରେ ଗୋଟେ ଚୋରି କରିଚାଲିଛନ୍ତି ଦୁର୍ବୃତ୍ତ। ଫଳରେ ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ଏନେଇ ପ୍ରତ୍ୟେକ ଦିନ ଅଭିଯୋଗ ମଧ୍ୟ ହେଉଛି ଥାନାରେ, ଯାହାକି ପୋଲିସ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସ୍ଥଳେ ପୁଣି ତାଲା ଭାଙ୍ଗି ଅମୃତଧାରା ଗୃହରୁ ବିଶୁଦ୍ଧ ଥଣ୍ଡା ପାଣି ଯୋଗାଉଥିବା ମେସିନ୍ ଲୁଟି ନେଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ବାରିପଦା ଦିନ ପରିବା ମାର୍କେଟ ସ୍ଥିତ ୟାମା ସୋରୁମ୍ ସମ୍ମୁଖରେ ଥିବା ଅମୃତଧାରା ଗୃହରେ। ଗୃହର ତାଲା ଭାଙ୍ଗି ଥଣ୍ଡା ପାନୀୟ ଜଳ ଯୋଗାଉଥିବା ଅତ୍ୟାଧୁନିକ ମେସିନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଟାଉନ ଥାନାରେ ଅଭିଯୋଗ କରିଛି ମାରୁଆଡ଼ି ଯୁବା ମଞ୍ଚ।
ଆଜି ସକାଳେ ଯେତେବେଳେ ଆମର ଅମୃତଧାରାର ମେଣ୍ଟେନାନ୍ସର ଟିମ୍ ମେମ୍ବର ଆସିଲା AMC maintenance ପାଇଁ, ହଠାତ୍ ସେ 11ଟା ସମଥିଙ୍ଗ ବେଳକୁ ଫୋନ୍ କରିକି ଆମ ଟିମ୍ ମେମ୍ବରକୁ ଜଣାଇଲା କି ଟିକେ ତାଲା ଭଙ୍ଗା ଅଛି ଆଉ ୱାଟର କୁଲର, ୱାଟର ପ୍ୟୁରିଫାୟର part ଏକା ଜିନିଷ ନାହିଁ। ତୁରନ୍ତ ମୋତେ ଫୋନ୍ ମିଳିଲା ପରେ ମୁଁ IIC ମହୋଦୟଙ୍କୁ 11ଟା ସମଥିଙ୍ଗରେ ଫୋନ୍ କରି ଜଣାଇଲି, ଏଭଳି ଆମର କଚେରୀ ମାର୍କେଟରେ ୟାମା ସୋରୁମ୍ ସାମ୍ନାରେ ଅମୃତଧାରାର ୱାଟର କୁଲର ଏକା ତାର ଆସେସରିଜ୍ ଏକା ମିସିଂ ଅଛି। ଏହା ଏକ ବଡ଼ ଦୁର୍ଭାଗ୍ୟଜନକ ଜିନିଷ ଆଜ୍ଞା। ଆମେ ୱାଟର କୁଲର ସାଙ୍ଗରେ ଏଇଠି ଆମେ ଗୋଟେ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ମୋଡ଼ରେ ଏକ ନୂଆ ଡେଡ୍ ବଡି ବକ୍ସ ବି ଆଣିଥିଲୁ, ଯାହାର ଶୁଭ ଉଦ୍ଘାଟନ ଆମେ ଏଇ ରଥ ମଝିରେ, ଏଇ ରଥଯାତ୍ରା ମଧ୍ୟରେ କରିବାର ଥିଲା। ଆଜି ଏଇଟା ତାହା ଚୋରି ତ ହେଇଛି, ଦୁର୍ଭାଗ୍ୟ ସାଙ୍ଗରେ ଚିନ୍ତାଜନକ। ଯଦି କଲେକ୍ଟରଙ୍କ ଅଫିସ ପଛପଟୁ, ସବ୍ କଲେକ୍ଟର ଅଫିସ ସାଇଡ଼ରୁ, କଚେରୀ ପଛପଟେ, ହାର୍ଟ ଅଫ୍ ଟାଉନ୍ ଉପରୁ ଯଦି ଏଇଭଳିଆ ଜିନିଷ ଦୁର୍ଘଟଣା ହେଉଛି, ମୋତେ ଲାଗୁଛି ପ୍ରଶାସନ, ପୋଲିସ ପ୍ରଶାସନ ନିଶ୍ଚୟ ଚିନ୍ତା କରିବା ଉଚିତ। ଆଉ ଆମର ଦୃଢ଼ ବିଶ୍ୱାସ କି ପୋଲିସ ପ୍ରଶାସନ ଏହାକୁ ନିଶ୍ଚୟ ରେସ୍କ୍ୟୁ କରି ଖୋଜିକି ଆମର ଏଇ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଜଳଛତ୍ର ମାଧ୍ୟମରେ ବିଭିନ୍ନ ସର୍ଭିସ ଆଗକୁ ଦେଇ ଆସୁଛି, ତାଙ୍କୁ କୋଅପରେଟ୍ କରିବେ ଆଉ ଖୋଜିକି ରେସ୍କ୍ୟୁ କରିକି ଏ ଜିନିଷଟା ଉପଲବ୍ଧ କରିବେ। ତ ଚୋରି ହେବା ପରେ ପାଖାପାଖି ପୋଲିସ ଟିମ୍ ସ୍ପଟକୁ 2-2.5 ଘଣ୍ଟା ପରେ ଆସିଲେ, FIR ଦେଲା ପରେ ବି। ଆମେ ଭାବୁଛୁ ଏ ଆଖପାଖ ଅଞ୍ଚଳରେ ଯେଉଁ ଭଳିଆ ନ୍ୟୁସେନ୍ସ ଆକ୍ଟିଭିଟିଜ୍ ହେଉଛି, ସେମାନେ ବି କଜ୍ ହେଇପାରନ୍ତି। ଆଗକୁ ବି ବହୁତ ଥର ଏଇ ଜାଗାରେ କଳ ଚୋରି ହେଇଛି, ଆମ ଷ୍ଟ୍ରିଟ୍ ଲାଇଟ୍ ଚୋରି ହେଇଛି, ବହୁତ ଥର କହିଛୁ, ବଟ୍ ରେସ୍ପଣ୍ଡ କେହି କରିନାହାନ୍ତି। ବାରମ୍ବାର ମ୍ୟୁନିସିପାଲିଟିରେ ବି ଆମେମାନେ ଏଇ ବିଷୟରେ ଅବଗତ କରାଇଛୁ କି ଏହା ଏକ PPP ମୋଡ଼ର ପ୍ରୋଗ୍ରାମ। ଅମୃତଧାରା ଯାହା ବି ଅଛି ଆମର ବାରିପଦା ସହରରେ 12ଟି ଯାକ PPP ମୋଡ଼ରେ କାର୍ଯ୍ୟରତ। ତ ମୋତେ ଲାଗୁଛି ପ୍ରାରମ୍ଭିକ ସ୍ତରରେ ଏଇ ଆଖପାଖର ଲୋକର ଯେଉଁ ଅଛନ୍ତି, ସେଇମାନେ ଇନଭଲ୍ଭ ହେଇପାରନ୍ତି।
ଜନସମାଗମ ଏବଂ ପ୍ରଚଣ୍ଡ ଗ୍ରୀଷ୍ମତାପକୁ ଦୃଷ୍ଟିରେ ରଖି ମାରୁଆଡ଼ି ଯୁବା ମଞ୍ଚ ପ୍ରଗତି ପକ୍ଷରୁ ବାରିପଦା ସହରର ବିଭିନ୍ନ ଜନଗହଳି ସ୍ଥାନରେ PPP ମୋଡରେ ଖୋଲାଯାଇଛି ଅମୃତଧାରା, ଯେଉଁଥିରେ ଜନସାଧାରଣଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ଲଗାଯାଇଥିଲା ଅତ୍ୟାଧୁନିକ ମେସିନ୍। ମାତ୍ର ଏଭଳି ହୀନ ମାନସିକ ସ୍ତରର ମେସିନ୍ ଚୋରିକୁ ଘୋର ନିନ୍ଦା କରିଛି ଯୁବା ମଞ୍ଚ। ତେବେ ବାରିପଦା ସହରର ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ ଏବଂ କୋର୍ଟ କାର୍ଯ୍ୟାଳୟ ପଛପଟୁ ଏଭଳି ଚୋରି ହେବା ନେଇ ପୋଲିସ ପ୍ରଶାସନର କାର୍ଯ୍ୟକଳାପ ଉପରେ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ମାରୁଆଡ଼ି ଯୁବା ମଞ୍ଚ ଓ ସହରର ବୁଦ୍ଧିଜୀବୀ। ତେବେ ତୁରନ୍ତ ଚୋରକୁ ଧରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଗାମୀ ଦିନରେ ସହରରେ ବଢ଼ି ଚାଲିଥିବା ପାଉଡର ନିଶା ଏବଂ ଚୋରିକୁ ରୋକିବା ପାଇଁ ଦାବି କରିଛନ୍ତି ବାରିପଦାବାସୀ।
ଗୋଟେ ବଡ଼ ଆମ ପାଇଁ ପ୍ରକୃତରେ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ ଆଉ it is a matter of concern, କାହିଁକିନା ବାରିପଦାକୁ ଆମେ କହୁଥିଲୁ ଏଇଟା ଶାନ୍ତିର ସହର, ଭାଇଚାରାର ସହର। ମାନେ ବାରିପଦା ଆମ ପ୍ରିୟ ସହର, ଜୀବନର ଚଲାପଥେ ଉଠାଣି ଗଡ଼ାଣି ଯେତେ ସବୁ ହେଇଯାଏ ଏଠି ସରଳ। ମୁଁ ବି ଏକଥା କବିତାରେ ବିଷୟ ଲେଖିଥିଲି, କିନ୍ତୁ ଆଜି ସେଟା କବିତାରେ ହିଁ ରହିଯାଇଛି। ଅନେକ ଜିନିଷ ଆମେ ବିଭ୍ରାନ୍ତିକର କଥା ଦେଖୁଛୁ, ଯେମିତି ଏଇ ନିକଟରେ ହେଇଗଲା ଧର ଯେଉଁ ମାନେ ଅମୃତଧାରା କାର୍ଯ୍ୟକ୍ରମ ରଥ ଉପଲକ୍ଷେ କଲେ ମାରଡ଼ି, କେତେ ଭଲ ଯୋଜନା। ତ ସାର୍ ଉପର ସେଇ ସବୁ ଅଛି। କାଲି ଏଇ ନିକଟର କଥା, ଗତ ରାତିର କଥା, ସେଠି ଚୋରି ହେଇଛି ଭିତର ସବୁ ଯେଉଁ ମେସିନ୍, କଷ୍ଟଲି ମେସିନ୍, ଯାହାଦ୍ୱାରା କେତେ ଲୋକ ଉପକୃତ ହେଉଥିଲେ। ମାନେ କି ପ୍ରକାର ମାନସିକତା, କି ପ୍ରକାର ଅସାମାଜିକତା, କି ପ୍ରକାର ଗୋଟେ କ'ଣ କୁହାଯାଏ ଘୃଣ୍ୟ, ହୀନ, ଜଘନ୍ୟ ମନୋବୃତ୍ତି ଲୋକଙ୍କୁ ଦେଖାଗଲାଣି। ଯେଉଁ କିଛି ବି ଏଇଟା ସମସ୍ତ ପାଇଁ ମାନେ it is a challenge to the administration authorities, also to our social values. ଏଇଟା ନ ହେବା କଥା। ଦ୍ୱିତୀୟ କଥା ମୁଁ ଆସିବି ଆଉ ଗୋଟେ ବହୁତ ବଡ଼ କଥା। ବର୍ତ୍ତମାନ ଆମର ବାରିପଦା ସହରର ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ ବି କରିବା ଯେ ଆଜି ଯୁବ ସମାଜ, ତାଙ୍କରି ତ ପିଲାମାନେ, ଆମମାନଙ୍କ ପିଲାମାନେ ଯାଇକି ଧର ପାଉଡ଼ର, ତାପରେ ସେ ବ୍ରାଉନ୍ ସୁଗର ଏସବୁରେ ଏଡ଼ିକ୍ଟେଡ଼ ହେବା, ଆସକ୍ତ ହେବା, ସେଇଟା ବହୁତ କିଛି ମାନେ।
ମାନେ ଖରାପ କୁଗୁଣ, ଦୁର୍ଗୁଣ, ଅବଗୁଣର ପୁଣି ସେଟା ଜନ୍ମଦାତ୍ରୀ ହେଇଯିବ ଆଗାମୀ କାଲିରେ, ଆଗାମୀ କାଲି। ତେଣୁ ଏଟାକୁ ଏଇ ଦୁଇଟା ଜିନିଷ ମେଟର ଅଫ୍ କନସର୍ନ, ସମସ୍ତେ ଧ୍ୟାନ ଦେବା ଉଚିତ କେମିତି ୟାକୁ ଆମେ ଚେକ୍ କରିବା। ଏ ଚୋରିର ଅବାଞ୍ଛିତ ପ୍ରକ୍ରିୟା ମଧ୍ୟ ଯେତେ ଜଲ୍ଦି ବନ୍ଦ ହଉ। ଆଉ ସାଙ୍ଗରେ ଏଇ ଯେଉଁ ପିଲାମାନଙ୍କୁ କେମିତି ଆମେ ଟିକେ ଶୃଙ୍ଖଳିତ, ମାନେ ଆମେ କହୁନା ଉତ୍ସାହ ପରନ୍ତୁ ଅନୁଶାସନ, ଅନୁଶାସନ ଯୁକ୍ତ, ମାନେ ଉଦ୍ଦାମ ଉଦ୍ଦୀପନା ଉତ୍ସାହ ଯୁକ୍ତ ତରୁଣ ଆମେ ଦରକାର। ଆଉ ଏମିତି ଯେଉଁ କ'ଣ powder addicted youth we don't need. ସେଇଟା ହିଁ ଆଜି ସମୟର ଗୋଟେ ଆହ୍ୱାନ, ଆବଶ୍ୟକତା।
ଦୀର୍ଘ କିଛି ଦିନ ହେଲା ପ୍ରାୟ ଚାଲିଛି ବାରିପଦା ସହରରେ ଚୋରିର ବନ୍ଦ ନାହିଁ ଏବଂ ବିଭିନ୍ନ ସମୟରେ ଏଭଳି ଭାବରେ ମାନେ ଚୋରି ହେଉଛି ଯେ ବିଶେଷତଃ ଏସବୁ ଏ ଡ୍ରଗ୍ସ ଯେଉଁମାନେ ଖାଉଛନ୍ତି ସେଇ ପିଲାମାନଙ୍କର କାମ, ଯେଉଁଟା ଗୋଟା ଗୋଟିଏ ଜାଗାରେ ମେଳା ହେଇକି ବସି ରହୁଛନ୍ତି ସନ୍ଧ୍ୟାବେଳେ ଏବଂ ସେମାନଙ୍କର ସେଇ ଆଲୋଚନା କେବଳ ଯେ ଆଜି କେଉଁଠି ଚୋରି କରିବା, ଆଜି କାହାର କେଉଁଟା କେଉଁଠି କିଏ ଦେଖିଛ ସେଇଟାକୁ ଉଠେଇ ଆଣିବା, ଚୋରି କରିଦେବା। ଏଇଭଳିଆ ଏମାନେ ଟୁଲୁ ପମ୍ପରୁ ମାନେ ସାଇକେଲରୁ ମୋଟର ସାଇକେଲରୁ ମାନେ କିଛି ଛାଡ଼ୁନାହାନ୍ତି। ଏଭଳିକି ଏଇ ଯେଉଁ ପାଣି ପିଇବା ପାଇଁ ଟ୍ୟାଙ୍କ ଗୁଡ଼ାକ ଯେଉଁ ମେସିନ୍ ବସିଛି, ଯେଉଁଗୁଡ଼ା ଜନସେବା ପାଇଁ ଜନହିତକର କାର୍ଯ୍ୟ ପାଇଁ ଯେଉଁଗୁଡ଼ାକ ହେଇଛି, ଏବଂ ସେଗୁଡ଼ାକୁ ମଧ୍ୟ ସେମାନେ ଉଠେଇ ନେଇକରି ବିକ୍ରି କରିଦେଉଛନ୍ତି। ଏବଂ ଡ୍ରଗ୍ସ ଖାଇବା ମେନ୍ କଥା, ପୋଲିସ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ ହୋଇଉଠିଛି ଯେ ଡ୍ରଗ୍ସ ଧାରୀଙ୍କୁ ଇଏ କୌଣସି ପ୍ରକାର ଆଉ ରୋକିପାରିବା ଅବସ୍ଥାରେ ନାହିଁ ବା ରୋକି ପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ଏଇଭଳି ଏକ ସମସ୍ୟା ଅଛି ଯେ ଯେଉଁଟାକି ଡ୍ରଗ୍ସ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଧରାଯାଇ ପାରୁନି। ତେଣୁ ଇଏ ବଢ଼ୁଛି ବରଂ କମିବାର ନାହିଁ। ଆଉ ଏଇଭଳିଆ ଗୋଟେ ସେ ଯେଉଁ ମାରୱାଡ଼ି ଯୁବା ମଞ୍ଚ ତରଫରୁ କରାହେଇଥିଲା ଏଠି ଗୋଟେ ଆମର ଏଇ ଅମୃତଧାରା ଯୋଜନାରେ, ଇଏ ସେ ମେସିନ୍କୁ ବି ଉଠେଇ ନେଇଗଲେ। ସେ ଥଣ୍ଡା ପାଣି ପିଇବା ପାଇଁ ସେମାନେ ଲୋକଙ୍କ ପାଇଁ ଗୋଟେ ଉପକାର ଅର୍ଥରେ କରିଥିଲେ, ସେଠୁ ମଧ୍ୟ ମେସିନ୍କୁ ଉଠେଇ ନେଇ ବିକ୍ରି କରିକି ସବୁ ଡ୍ରଗ୍ସ ଖାଇଦେଲେ। ତେଣୁ ଏଇ ଡ୍ରଗ୍ସ ଇଏକୁ ଯଦି ସୁପର ପ୍ଲାନିଂ କରିକି ଧରି ନ ପାରିବେ ପୋଲିସ, ତାହେଲେ ପୋଲିସ କିଛି କରିପାରିବ, ନିଷ୍କ୍ରିୟ ହୋଇ ରହିଯିବ, ସେ କିଛି କରିପାରିବ, କିଛି କରିପାରିବ। ଏବଂ ଦୋଷ ପୋଲିସର, କିଛି ନ କରିପାରିବାଟା ଦୋଷ। ଲୋକମାନେ ଅଜ୍ଞାନ କରିବେ, ଘୃଣା କରିବେ, ବିଭିନ୍ନ ପ୍ରକାର ଆଲୋଚନା କରିବେ, କିନ୍ତୁ କ'ଣ